ଆଦର୍ଶ କହିବେ, "ପଲ୍ଲବୀ, କୁଆଡେ ଗଲ ତମେ? ଦେଖ, ଆଜି ମୁଁ ଜଲ୍ଦି ଫେରି ଆସିଛି, ଚାଲ ମୁଭି ଦେଖି ଯିବା।" ଆଉ ପଲ୍ଲବୀ ଘର ଭିତରେ ନଥିବେ। ଆଦର୍ଶ କହିବେ, "କୁଆଡେ ଯାଇଥିବେ ବୋଧେ ପଲ୍ଲବୀ।" ପଲ୍ଲବୀ ସେତେବେଳେ ବାହାରକୁ ଗଲାବେଳେ ସେ ଫଟୋ ତଳେ ପଡି ଯାଇଥିବ ଆଉ ଆଦର୍ଶ ସେ ଫଟୋକୁ ଦେଖିନେବେ ଆଉ କହିବେ, "ତା ମାନେ କଣ ପଲ୍ଲବୀ ଆମ ବିଷୟରେ ଜାଣି ସାରିଲେନି?" ଆଉ ସେପଟେ ପଲ୍ଲବୀ ମୁନମୁନ ଗାଡିରେ ଆସିଲା ବେଳେ ପଲ୍ଲବୀ ସେଠି ଥିବା କଲେଜକୁ ଦେଖି କହିବେ, "ମୁଁ ଏ କଲେଜ ବିଲ୍ଡିଂ କୋଉଠି ଦେଖିଛି।" ଏହାପରେ ଜଲ୍ଦି ଜଲ୍ଦି ଗାଡିରେ ବସି କହିବେ, "ରମେଶ, ଶୀଘ୍ର ଘରକୁ ଗାଡି ଚଲାଅ ଜଲ୍ଦି।" ଆଉ ପଲ୍ଲବୀ ମୁନମୁନକୁ ଫଲୋ କରି ତାଙ୍କ ପଛରେ ଆସିଥିବ ଗୌରବ। ଆଉ ସେପଟେ ଆଦର୍ଶ କହିବେ, "କାଲି ରାତିରେ ପଲ୍ଲବୀ କେତେ ଖୁସି ଥିଲେ, ଯାଉଛି ତାଙ୍କୁ କଲ୍ କରେ।" ଆଉ କଲ୍ କଲା ବେଳେ ଠିକ ସେତିକି ବେଳେ ପଲ୍ଲବୀ ଆସି ଡୋର ନକ୍ କରିଥିବେ ଆଉ ଆଦର୍ଶ ଯାଇ ଡୋର ଖୋଲିଥିବେ। ସାମ୍ନାରେ ପଲ୍ଲବୀ ଠିଆ ହେଇଥିବାର ଦେଖି ଆଦର୍ଶ କହିବେ, "ପଲ୍ଲବୀ, ତମେ ଏଠି ଆସିଛ?" ପଲ୍ଲବୀ କହିବେ, "କାଇଁ, ମୋ ହଜବେଣ୍ଡଙ୍କ ଅଫିସ, ମୁଁ ଏଠିକି ଆସିପାରିବିନି?" "ଆରେ ନାଇଁ, ସେ କଥା କିଏ କହିଲା?" ପଲ୍ଲବୀ କହିବେ, "ଏକ ତ ନିଜ ଆଡୁ ୟାଙ୍କର ଗୋଟେ କଲ୍ ନାହିଁ, ଆଉ ୟାଙ୍କୁ ଦେଖା କରିବା ପାଇଁ ଅଫିସ ଆସିଲେ ପଚାରିବେ ତମେ ଏଠିକି ଆସିଛ?" ଆଦର୍ଶ କହିବେ, "Okay madam, okay, I am sorry, ଆଉ କେବେ ବି ଏକଥା ପଚାରିବିନି। ପ୍ଲିଜ ମ୍ୟାଡାମ, ମୋର ଭୁଲ ହେଇଯାଇଛି, ପ୍ଲିଜ ଭିତରକୁ ଆସନ୍ତୁ।" ପୁଣି କହିବେ, "ଆଚ୍ଛା ମ୍ୟାଡାମ, ଆପଣଙ୍କ ପାଇଁ କଣ ମଗେଇବି? ଚା, କଫି, ସରବତ ନା ଲସି? ନା ଆମେ ବାହାରକୁ ବୁଲିବାକୁ ଯିବା, I mean launch ଡେଟ୍ରେ?" ପଲ୍ଲବୀ କହିବେ, "ତମେ ସତରେ ମତେ ଲଞ୍ଚରେ ନେବାକୁ ଚାହୁଁଛ? So let's go, I am ready." ଆଉ ସେଠି ପଲ୍ଲବୀ ସାମ୍ନାରେ ନନ୍ଦିନୀ ଠିଆ ହେଇଥିବ ଆଉ ଆଦର୍ଶ ନନ୍ଦିନୀକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ।